ପ୍ଲସ୍ ଖବର ହିଁ।
ଆଜି ଗୋପବନ୍ଧୁ ମହାପାତ୍ର ପୌର ଅଧ୍ୟକ୍ଷ ପ୍ରାର୍ଥୀଙ୍କ ପାଇଁ ଓଡ଼ିଶାର ମାନ୍ୟବର ଜଙ୍ଗଲ ପରିବେଶ ମନ୍ତ୍ରୀ ଆଜି ଭଞ୍ଜନଗର ପୌର ଅଞ୍ଚଳରେ ବିଜୁଜନତା ଦଳ ପାଇଁ ମାରାଥନ୍ ପ୍ରଚାର ଚଳାଇଛନ୍ତି। ଭଞ୍ଜନଗରରୁ ସର୍ବାଙ୍ଗୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରୋଲିଂ। ସାର୍, କ'ଣ କହିବେ, ପୌର ନିର୍ବାଚନ ପ୍ରଚାର କିଭଳି ରହିଛି ସାର୍?
ଜନତା ଦଳ ତରଫରୁ ପ୍ରଚାର କାର୍ଯ୍ୟକ୍ରମ ଚାଲିଛି। ଆଜି ଏ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି 15 ନମ୍ବର ୱାର୍ଡ଼ରୁ ଏବଂ ବର୍ତ୍ତମାନ ଆମେ ଆସିକି 8 ନମ୍ବର ୱାର୍ଡ଼ରେ ପହଞ୍ଚିଛୁ। ସାରା ସହରରେ ବିଜୁ ଜନତା ଦଳ ପ୍ରତି ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ପ୍ରତି ବିପୁଳ ଜନସମର୍ଥନ ରହିଛି ଏବଂ ଆଗାମୀ 24 ତାରିଖ ଯେଉଁ ପୌର ନିର୍ବାଚନ ହେବ, ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରାର୍ଥିନୀମାନେ ସବୁ ୱାର୍ଡ଼ରୁ ଏ ସହରରୁ ନିର୍ବାଚିତ ହେବେ ଏବଂ ଆମର ଯିଏ ନଗରପାଳ ପ୍ରାର୍ଥୀ ଅଛନ୍ତି ସଦ୍ୟ ଗୋପବନ୍ଧୁ ମହାପାତ୍ର ବିପୁଳ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହେବେ ଏବଂ ଆଗାମୀ ଦିନରେ ଭଞ୍ଜନଗର ସହରକୁ ଏକ ସୁନ୍ଦର ଏବଂ ପ୍ରଗତିଶୀଳ ସହରରେ ପରିଣତ କରିବା ପାଇଁ କାର୍ଯ୍ୟ
ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।